ସେ ଏକଦମ ମୋ ଭଗବାନ। ତାଙ୍କୁ ସେ ହେଉଛନ୍ତି ମୋ ଆଦର୍ଶ। ମୁଁ ତାଙ୍କୁ ଦେଖିକି ଯାତ୍ରା ପାର୍ଟି ଆସିଛି। ସୁରେଶ ନନାଙ୍କୁ ମୁଁ ମୋ ଏକଦମ ପୁରା ସିଏ ମୋ ଗୁରୁ ଦ୍ରୋଣାଚାର୍ଯ୍ୟ, ମୁଁ ହେଉଛି ଏକଲବ୍ୟ। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କୁ ମୁଁ ବାୟୋଗ୍ରାଫି କରେ ମୋ ମୁଣ୍ଡ ଭିତରେ। ହାତରେ ତମ୍ବା ପାତ୍ର, ମୁଣ୍ଡରେ ଯେ ଛତା, କପାଳରେ କାଟିଅଛୁ ତିଳକର ଚିତା, ଆହା ତିଳକର ଚିତା। ବଡ଼ ଘର ବୋହୂ ସେ ତ କରିଦେଲେ ଡେରି, ମାଗି ମାଗି ପଣ୍ଡା ପୁଅ ଯାଉଛନ୍ତି ଫେରି, ଆହା ଯାଉଛନ୍ତି ଫେରି। ମା ହେ ଚକୁଳିଆ ପଣ୍ଡା ବ୍ରାହ୍ମଣଙ୍କୁ କିଛି ଦିଅ ମା, ଭଗବାନ ତମର ମଙ୍ଗଳ କରିବେ। ମା, ମୋତେ ଆପଣ ଟଙ୍କା 500 ଭିକ ଦେବେ। ସେଇ ଟଙ୍କାରେ ମୁଁ ମୋ ସ୍ତ୍ରୀ ପାଇଁ ଖଣ୍ଡେ କସ୍ତା ଶାଢ଼ୀ ଆଉ ଟିକେ ଶଙ୍ଖା ସିନ୍ଦୁର ନେଇଯିବି। ମା, ମୁଁ ଅନ୍ଧ ମଣିଷଟା, ଦେଖି ନ ପାରିଲେ କ'ଣ ହେଲା, ମୋ ସ୍ତ୍ରୀ ସେସବୁ ପିନ୍ଧିଦେଲେ ମୁଁ ଧନ୍ୟ ହେଇଯିବି ମା, ଧନ୍ୟ ହେଇଯିବି। ଏ ଗରିବ ପଣ୍ଡା ପୁଅ ବ୍ରାହ୍ମଣଙ୍କୁ ଟଙ୍କା 500 ଭିକ ଦେବେ ମା, ଟଙ୍କା 500 ଭିକ ଦେବେ।
କ'ଣ ତମେ ଅନ୍ଧ କହୁଛ? ଆଡ଼େ ଦେଖିଲା ବେଳକୁ ଆଖିରେ ଆଖି ହେଲୁହ। କ'ଣ ଅନ୍ଧ ତମେ? ଆଁ?
ଲୋକଙ୍କର କମ୍ପ୍ଲେନ୍
ଦର୍ଶକ ବନ୍ଧୁ, ନନାଙ୍କୁ ଦେବେ ଟଙ୍କା 500।
ଲୋକଙ୍କର କମ୍ପ୍ଲେନ୍ ଥାଏ, ମାନେ ଗ୍ଲିସରିନ୍ ମାରୁଛନ୍ତି। ମାରୁଛୁ ସତ, କେତେବେଳେ ମାରୁଛୁ? ଯେତେବେଳେ ଅଡ଼ିଏନ୍ସ ମାନେ ଆମକୁ ଡିଷ୍ଟର୍ବ କରିଦିଅନ୍ତି, ସେତେବେଳେ ମାରିବାକୁ ହିଁ ପଡ଼େ। ଇମୋସନ୍ ସବୁ ଜାଗାରେ ଆସେନି। ଦର୍ଶକମାନେ ନୀରବ ଥିଲେ ଆମମାନଙ୍କୁ ତାଙ୍କ ଆଶୀର୍ବାଦ ବହୁତ ମାତ୍ରାରେ ମିଳେ। କିଛି ଯଦି ଅଡ଼ିଏନ୍ସ ହଲଚଲ ହେଇଗଲେ, ତାଙ୍କ ଦେଖା ଦେଖି ଆଉ କିଛି ଲୋକ ଡିଷ୍ଟର୍ବ ହେଇଯିବେ, ଗଲା ସବୁ ବେକାର, ଭାବ ଫେଲ୍, ଇମୋସନ୍ ଫେଲ୍। ତେଣୁ ବେଳେବେଳେ ଗ୍ଲିସରିନ୍ ୟୁଜ୍ କରିବାକୁ ପଡ଼େ।
ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆମେମାନେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆଉ ମୁଁ ବି ଆଶା କରୁଛି, ବିଶ୍ୱାସ କରୁଛି, ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ।
ପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆଉ ସମସ୍ତଙ୍କୁ ମଧ୍ୟ ମୋର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଦର୍ଶକମାନେ ହେଲେ ଆମ ପାଇଁ ଈଶ୍ୱର। 5 ଘଣ୍ଟା କାଳ ନିର୍ଦ୍ଦିଷ୍ଟ ଜାଗାରେ ବସି ରହୁଛନ୍ତି ଧୈର୍ଯ୍ୟର ସହ, କେବଳ ଆମମାନଙ୍କୁ ଦେଖିବା ପାଇଁ। ଆମେ ଯଦି ହାଲକା ହେଇକି ପଳେଇ ଆସିବା, ହୁଗୁଳା ହେଇକି ପଳେଇ ଆସିବା, ମନ ଇଚ୍ଛା ଦିପଦ ଡାଇଲଗ୍ କହିଦେଇ ପଳେଇବା, ଲୋକମାନଙ୍କ ଯେଉଁ ଭାବାବେଗ, ଲୋକମାନଙ୍କୁ ଯେଉଁ ଆମକୁ ଦେଖିବା ପାଇଁ ଯେଉଁ ସେମାନେ ଟିକେଟ୍ କାଟିକି ଆସିଛନ୍ତି ଆମକୁ ଦେଖିବା ପାଇଁ, ଯଦି ତାଙ୍କ ଭଲ ପାଇବାରେ ମୂଲ୍ୟ ନ ରହିବ, ସେମାନେ ଯଦି ଆମକୁ ଦେଖିକି 2 ମିନିଟ୍ ନ ଭାବିବେ, ଆମେ ଯଦି ଆସିବା ଖାମଖିଆଲି, କିଛି ନାହିଁ। ତାଙ୍କ ଭଲ ପାଇବା ତାଙ୍କ ବାଟରେ, ଆମ ଅଭିନୟ ଆମ ବାଟରେ। କିନ୍ତୁ ସେ ଯେଉଁ ଉତ୍କଣ୍ଠାର ସହ ଅନେଇଛନ୍ତି, ମୁଁ ହଉ କି ଅନ୍ୟ କୌଣସି ଆର୍ଟିଷ୍ଟ ଆସନ୍ତୁ, ତାଙ୍କଠୁ କେମିତି ଭଲ ଜିନିଷ ଦେଖିବା, ଭଲ ଜିନିଷ ପାଇବା, ଆମେ ତାଙ୍କୁ ଖୋଜୁଥିଲୁ, ତାଙ୍କୁ ପାଇଛୁ ପାଖରେ। ତେଣୁ ସେଟାକୁ ତୁମକୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼ିବ। ଦର୍ଶକଙ୍କ ଭଲ ପାଇବାଟାକୁ ନିହାତି ହୃଦୟ ଭିତରେ ରଖି ତାଙ୍କ ପାଖକୁ ଗଲେ ସେମାନେ ନିଶ୍ଚୟ ତୁମକୁ ଇମୋସନ୍ କରେଇବେ ସେମାନେ। ଆଉ ସେମାନେ ଯଦି ତମେ ଯାଉ ଯାଉ ଯଦି ଖୁଜୁବୁଜୁ ହେଉଥିବେ, ଉଠ ପଡ଼ ହେଉଥିବେ, ଭଲ ମନ୍ଦ ହେଉଥିବେ, ଆମ ଭାବ ଫେଲ୍।
ଇମୋସନାଲ ହଲଚଲ ହେଇଯିବ।
ତେଣୁ ସେମାନେ ଯେତେବେଳେ ଧୈର୍ଯ୍ୟର ସହ ଆମକୁ ବସିକି ଦେଖିଛନ୍ତି ଆଉ ଉତ୍କଣ୍ଠାର ସହ ଆମକୁ ଅନେଇଛନ୍ତି, ତେଣୁ ଆମେ ବି ଏକଦମ ସେମିତି ତାଙ୍କ ଭଲ ପାଇବାକୁ, ତାଙ୍କ ଆଶୀର୍ବାଦକୁ ପାଥେୟ କରି ସମ୍ପୂର୍ଣ୍ଣ ତାଙ୍କ ସହିତ ମଜ୍ଜି ଯିବାକୁ ପଡ଼େ। ଦର୍ଶକ ଯେମିତି ଧୀର ସ୍ଥିର ହେଇକି ବସୁଛନ୍ତି, ଆମେ ବି ସେମିତି ଏକଦମ ସୁନ୍ଦର ଭାବରେ ଏକଦମ ପୁରା ମୁଣ୍ଡରେ ମୁଣ୍ଡେ ବୋଝ ନେଇକି ତୁମକୁ ଯିବାକୁ ପଡ଼ିବ। ଖାମଖିଆଲି ହେଇଗଲେ ହେବ ନାହିଁ। ସେମିତି ଗଲେ
ତ ନନା, ତମେ ଡାଇରେକ୍ଟ କହୁଛ ଯେ କ୍ୟାରେକ୍ଟର ନେଇକି ପୁରା ଇମୋସନାଲ ହେଇଯିବାକୁ ପଡ଼ିବ।
100%, 100%, ହଁ।
ହଁ।
ସେଟା ଆଗ।
ଆଚ୍ଛା ନନା, ତମେ ତ ଏଇ ଲାଇନରେ ବହୁତ ଦିନ ହେଲା ରହିଲଣି, ମୁଁ ଶୁଣିଲିଣି। ମୁଁ ନ ଆସିବା ପୂର୍ବରୁ ଏ ଲାଇନ କି ତମେ ଆସିଲଣି, ତଥାପି କେତେ ବର୍ଷ ହେଇଯିବ?
ପ୍ରାୟ ସେମ୍ ଟାଇମ୍ରେ ଆମେ ଆସିଛେ ବୋଧେ। 99ରେ ମୋର ଏଣ୍ଟ୍ରି ଥିଲା। ହେଲାଣି ଆସି ବୋଧେ 22, 21, 22 ବର୍ଷ ହେଲାଣି। ତାପରେ ମଝିରେ ମୁଁ ପୁରା ଏକଦମ ଡିଷ୍ଟର୍ବ।
ଆଚ୍ଛା, ଇଏ ଲାଇନକି ଆସିବା ପୂର୍ବରୁ କ'ଣ କରୁଥିଲ?
ହେ ପରିଷ୍କାର।
ମୁଁ ହସିବି ନାହିଁ।
ନାଇଁ।
ମୁଁ ହସିବିନି।
ପାଠପଢ଼ା ଚାଲିଥିଲା। ପାଠପଢ଼ା ପରେ ଆସ୍ତେ ଆସ୍ତେ ମନଟା ଭିତରେ ପଶିଗଲା, ପାଠ ପ୍ରତି ଆଉ ଇଚ୍ଛା ହେଲାନି, ପଳେଇ ଆସିଲି। ପଳେଇ ଆସିବା ପୂର୍ବରୁ ଗୋଟେ ଜାଗାରେ ଆମର ଗୁରୁ ଗଙ୍ଗାଧର ପ୍ରଧାନ ଗୋଟେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଛି ଆମର କୋଣାର୍କ ନାଟ୍ୟ ମଣ୍ଡପ, ସେଠି ଓଡ଼ିଶୀ ଗୀତ ଆଗେ ଶିଖିଲି।
ହଁ ନନା, ବଢ଼ିଆ ଛନ୍ଦ। ଛନ୍ଦ ବଢ଼ିଆ।
କାରଣ ହଁ, ବଡି ଷ୍ଟିଫ୍ ହେଇ ଆସିଥିଲା। ସବୁ 24-25 ବର୍ଷ ହେଲାଣି, ବଡି ଷ୍ଟିଫ୍ ହେଇ ଆସିଥିଲା। ଆଉ ଡ୍ୟାନ୍ସ ଫ୍ୟାନ୍ସ ହେଲାନି କି ସେ ପ୍ରତି ଆଉ ଇଏ ହେଲାନି। ମୁଁ ଗୀତ ପ୍ରତି ବେଶୀ ଇଣ୍ଟରେଷ୍ଟ ହେଲି, ସେଠି ଗୀତ ଶିଖିଲି ମଧ୍ୟ। ତାପରେ ସେଇଠୁ ଆସ୍ତେ ଆସ୍ତେ ଯାତ୍ରା ପାର୍ଟି ପଳେଇ ଆସିଲି। ଆଉ ବାବୁ, ମୁଁ ସାଧାରଣ ଟ୍ରକ୍ ଡ୍ରାଇଭରଟିଏ।
ବେଶୀ କିଛି ପାଠ ପଢ଼ିନି, ତଥାପି ଏତିକି ବୁଝିଛି, ବାପା ମା ମାନେ କେବେ ପିଲାମାନଙ୍କ ପାଇଁ ବୋଝ ନୁହନ୍ତି। ଆଉ ଯେଉଁ ପିଲାମାନେ ତାଙ୍କ ବାପା ମାଆଙ୍କୁ ବୋଝ ବୋଲି ଭାବନ୍ତି, ସେମାନେ ଯେତେ ପାଠ ପଢ଼ିଥିଲେ ବି ମଣିଷ ନୁହନ୍ତି ବାବୁ, ନିହାତି ଅମଣିଷ ସେମାନେ। କିନ୍ତୁ ମୁଁ ଅମଣିଷ ନୁହେଁ ବାବୁ, ମୁଁ ଅମଣିଷ ନୁହେଁ।
ନନା, ଯାତ୍ରା ପାର୍ଟି ଆସି କ'ଣ ଡାଇରେକ୍ଟ ଆକ୍ଟିଂ ଲାଇନରେ ଆକ୍ଟିଂ କଲେ ନା କ'ଣ? ମେନ୍ କଥା କ'ଣ ଛାଡ଼ି ଦଉଛ? ଡାଇରେକ୍ଟ ଦର୍ଶକଙ୍କୁ ପରିଚୟ ଦିଅ।
ନାଇଁ, ଦେଇଛି, ଦର୍ଶକ ଆଗରୁ ଜାଣିଛନ୍ତି।
ବହୁତ ଜାଣିଛନ୍ତି, ବହୁତ।
ସବୁ ଜାଗାରେ। ହଁ, ପ୍ରାୟ ଜାଗାରେ ସବୁ କୁହାଗଲାଣି।
ଖାସ କରି ମୋ ବ୍ଲଗ ସେଠି ପରିଚୟ
ହଁ, ନିଶ୍ଚିତ। କିଛି ନାହିଁ, ସେଇ ଆସିଥିଲି ପ୍ରଥମେ ପୂଜାରୀ ଗୋଟେ ବର୍ଷ ଏଣ୍ଟ୍ରି ହେବାକୁ। ଯାତ୍ରା ତ ସେତେବେଳେ ପୁରା ଏକଦମ ମାନେ ଜମେଇକି ଚାଲିଥିଲା। ଯାତ୍ରା ଗୋଟେ ଗୋଲ୍ଡେନ୍ ପିରିୟଡ଼ ସେତେବେଳେ ଥିଲା। ଆମ ଏଣ୍ଟ୍ରି ଏତେ ସହଜ ନଥିଲା। ଆଉ ମୁଁ ପ୍ରଥମେ ଆସିଥିଲି ପୂଜାରୀ ହେଇକି କୋଣାର୍କ ଗଣନାଟ୍ୟରେ ପୂଜା କରୁଥିଲି।
ସେଇ ବର୍ଷ ବି ଦୈତାରୀ ପଣ୍ଡା ହିଁ ମାନେ ଏଣ୍ଟ୍ରି କରିଥିଲେ ସବୁ।
ବାସ୍, ବାସ୍, ନନା ବି entry ହେଲେ ସେଇଠି। ହଁ।
ଆଚ୍ଛା, ନନା,
ମୁଁ ନିଜେ ବି ଏଣ୍ଟ୍ରି କରିଥିଲି। ସବୁ କିଛି ହେଇଥିଲା, ଠିକ ହେଇଥିଲା ସବୁ।
ବାସ୍,
ଏ ଲାଇନ କି ଆସିକିରି
ବିଟୁ ମୋର ଏକ ପ୍ରକାର ଗୁରୁ କହିବାକୁ ଗଲେ ଅତ୍ୟୁକ୍ତି ହବନି। ସେମାନେ ବହୁତ ଜିନିଷ ଶିଖେଇଛନ୍ତି, ବହୁତ ଜିନିଷ କହିଛନ୍ତି।
ଏ ଲାଇନ କି ଆସିଲ, ଏଇ କୋଣାର୍କ ଗଣନାଟ୍ୟରେ ପୂଜା କରୁଥିଲ, ତାପରେ ବର୍ତ୍ତମାନ ସେ କୋଣାର୍କ ଗଣନାଟ୍ୟରେ ନାୟକ ଭାବରେ ସେଇ ଆର୍ଟିଷ୍ଟଙ୍କ ସହିତ ଅଭିନୟ କରୁଛନ୍ତି, କେମିତି ଲାଗୁଛି ଫିଲିଙ୍ଗସ୍?
ବର୍ତ୍ତମାନ ସେଇ କୋଣାର୍କ ଗଣନାଟ୍ୟର ନାୟକ।
ଏବେ ମୁଁ ଆଉ ନାୟକ ବୋଲି କହୁନି। କୋଣାର୍କ ଗଣନାଟ୍ୟକୁ ମୁଁ ଗୋଟେ ଘର ବୋଲି ଭାବି ନେଇଛି, ଯେହେତୁ ମୁଁ ସେଠୁ ସୃଷ୍ଟି ହେଇଥିଲି।
ସଦସ୍ୟ।
ହଁ, ସଦାବେଳେ ମୁଁ ତାକୁ ଗୋଟେ ଘର ଭଳିଆ ଭାବେ। ଆଉ ବର୍ତ୍ତମାନ ଏତେ ବିଜି ସିଡ୍ୟୁଲ୍ ଯେ ମାନେ ବାବୁଙ୍କୁ ଆପ୍ରୋଚ୍ କଲେ ବି ଗୋଟେ ଅଫ୍ ମିଳୁନାହିଁ, ଯେଉଁଟାକି ମୋତେ ବର୍ତ୍ତମାନ ଏ ବର୍ଷ ବହୁତ କଷ୍ଟ ଦେଇଛି। ମୋ ଝିଅକୁ ମୁଁ ଟିକେ ଦେଖିପାରୁନି। କାଲି ସକାଳେ ଧର ମୋ ଝିଅକୁ ବର୍ତ୍ତମାନ 3 ବର୍ଷ ହେଇଗଲା, ଆସନ୍ତା ବର୍ଷ 4 ବର୍ଷ ଯେ ସ୍କୁଲ ଯିବାର ନା, ଆଉ ମୁଁ ଯେଉଁ ସମୟରେ ଯାଉଥିବି ତାକୁ ଦେଖିପାରୁନଥିବି। କିନ୍ତୁ ବର୍ତ୍ତମାନ ସେ ଘରେ ଅଛି, କିନ୍ତୁ ମୁଁ ତାକୁ ଟିକେ ଦେଖା କରିବାକୁ ଯିବା ପାଇଁ ଛୁଟି ମୋତେ ଦେଲେନି। ଦିନେ ଥିଲା ମୋତେ ରୋଲ୍ ଦେଉନଥିଲେ, ବିଦା କରିଦେଇଥିଲେ, କିନ୍ତୁ ଆଜି ପଲ୍ଲୀ ପାଲା ପୁରା ଓଲଟି ଯାଇଛି।
ସେତେବେଳେ ପ୍ରଥମେ ଏଣ୍ଟ୍ରି ବେଳେ ବନ୍ଦୀ ଆମେ ଗାନ୍ଧୀ ଛକରେ ଗୋଟିଏ ସିନ୍।
କାଇଁ ପଚାରୁଛ?
ଆଉ ବର୍ତ୍ତମାନ
ସେଟାକୁ ବି ସେ ଚରିତ୍ରଟା ଗୋଟେ ବନ୍ଦୀ ଆମେ ଗାନ୍ଧୀ ଗୋଟେ ଏମିତି ଥିଲା, ମୁଁ ଏକଦମ ପୁରା କିଶୋର ଖଣ୍ଡୁଆଳ ଡିରେକ୍ଟର ଯିଏ।
ମାନେ ବନ୍ଦୀ ଆମ ଗାନ୍ଧୀ ଛକରେ ଗୋଟେ ସିନ୍ ନନା ଯାଅ।
ହଁ।
ଗୋଟିଏ scene।
ଏବେ ନାଟକ ନାଟକରେ ମାନେ ତମେ ଏକୁଟିଆ ମାନେ ଓ ବା, ମାନିବାକୁ ପଡିବ।
ଗୋଟେ ସିନ୍ ବି ଫାଙ୍କା ଦିଆ ହଉନି।
ନାଇଁ, ମୁଁ ସେମିତି କେବେ କହିବିନି। ସେ ସବୁ ସେଇଟା ଦର୍ଶକମାନଙ୍କ ଉପରେ ଛାଡ଼ିଦିଅ। ଆମେ କେତେ ଭଲ କରୁଛୁ, ଆମେ କେତେ ସିନସିୟର ଅଛୁ, ଆମେ କେତେ ଆଟେଣ୍ଟିଭ ଅଛୁ, ସେମାନେ ତାଙ୍କରି ଉପରେ ଛାଡ଼, ସେମାନେ କହିବେ।
ଦର୍ଶକ ବନ୍ଧୁ, ଆମେ ଗୋଟେ ଅନୁଷ୍ଠାନ ରହି 2-3 ବର୍ଷ କାମ କରିଛେ।
ନିଶ୍ଚିତ।
କୋଉ ନାଟ୍ୟ, ଗଣନାଟ୍ୟ?
ହେ ବାପା, ତୁଳସୀ, ରିଏଲି ତୁଳସୀ, ତୁଳସୀ ହିଁ ଥିଲା। ଆମେ ସେଠି କେତେ କ'ଣ ମଜାମସ୍ତି କରିଛୁ, କେତେ ସୁନ୍ଦର ଭାବରେ ଯାତ୍ରା କରିଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଂହ ୱାର୍ଡ଼ରେ ଯାତ୍ରା କରିଛୁ।
ହଁ, ନିହାତି।
ସିଂହ ଖୁଆଡ଼ ଭିତରେ ଆମେ ଥିଲୁ। ସେଠି ଥିଲେ ପରିଚାଳକ ଯିଏ ଚିନୁ ଦାସ, ମାନିବାକୁ ପଡ଼ିବ, ଭଗବାନ ସେ ଯାତ୍ରା ପାଇଁ ସେ ଭଗବାନ। ମୁଁ ତାଙ୍କୁ ବର୍ତ୍ତମାନ ଖୋଜୁଛି, ପାଉନି। ଯେ କି ଜଣେ ମ୍ୟାନେଜର ଯିଏ ଆମକୁ ରାତି ସାରା ଜଗିଥାନ୍ତି, ରାତି ସାରା ଆମକୁ ଶାସନ କରୁଥାନ୍ତି, ରାତି ସାରା ସ୍ନେହ କରୁଥାନ୍ତି, ଆଦର କରୁଥାନ୍ତି, ତାଙ୍କ ଭଲ ପାଇବାରେ ତୁଳସୀ ତୁଳସୀ ହେଇକି ଥିଲା।
ନନା, ତମ ଘର କ'ଣ ଯୋଉ କାଳିଜାଇ ପାଖରେ?
ହଁ, କାଳିଜାଇଙ୍କ ପାଖରେ।
କାଳିଜାଇ ପାଖରେ କ'ଣ, କାଳିଜାଇଙ୍କ ସହିତ ପୁରା ଘନିଷ୍ଠ ସମ୍ପର୍କ। କାଳିଜାଇଙ୍କ ପରିବାରର ଜଣେ ସଦସ୍ୟ ଆଉ।
କାଳିଜାଇ ପୂଜକ ବି?
ପୂଜକ, ହଁ।
ବାପା।
ମୁଁ ଏବେ ବି ଗଲେ ମାଙ୍କ ପାଖକୁ ଯାଏ, ଏବେ ବି ଆମେ ଯାଉ।
ତମେ କାଳିଜାଇ ପୂଜକ ହେଇ ଏଠି ଆସି କୋଣାର୍କ ଗଣନାଟ୍ୟ ପୂଜକ ସାଜି ପୁଣି ନାୟକ ହେଲାଣି ପୁଣି କେତେବେଳେ
ହଁ ବା, କଣ ଆଉ କାଳିଜାଇ ଆଉ ମା କାଳିଜାଇ, ସୂର୍ଯ୍ୟ ମନ୍ଦିର ଆଉ କେତେ ବାଟ କି ଆଉ।
କିନ୍ତୁ ଦର୍ଶକମାନେ ମୋତେ ବହୁତ ଜାଗାରେ ପଚାରନ୍ତି, ଭାଇ, ଆପଣ ଏତେ ବର୍ଷ ରହିଲେଣି, କାହିଁ ଫ୍ରଣ୍ଟ ଲାଇନ୍ରେ ରହୁନାହାନ୍ତି, ଆଗକୁ କାହିଁ ଯାଉନାହାନ୍ତି?
ଏକ୍ଜାକ୍ଟଲି ସେଇ କୋଶ୍ଚିନ୍ ବି ମୋତେ କରନ୍ତି। ଆକ୍ଚୁଆଲି ମୁଁ ତମକୁ ବି ଗୋଟେ ସେଇ କଥା ପଚାରିବାକୁ ଚାହୁଁଛି, ଯେହେତୁ ଦର୍ଶକ ବନ୍ଧୁ ସିଧାସଳଖ ଶୁଣୁଛନ୍ତି।
ନିଶ୍ଚିତ।
ଯେ ସେଇ ଯେଉଁ ଫ୍ରଣ୍ଟ ଲାଇନ୍ କି ଗଲେ କ'ଣ ମିଳିବ, ଆମେ ଯେଉଁ ଫ୍ରଣ୍ଟ ପଛଟା ଅଛି କ'ଣ କଷ୍ଟ? ମୁଁ ଭାବୁଛି ଫ୍ରଣ୍ଟ ପଛ ବ୍ୟାକ୍ ସାଇଡ଼ଟା ବେଶୀ ହିଁ କଷ୍ଟ, ବେଶୀ ହିଁ ପରିଶ୍ରମ, ନାଇଁ କି?
ସିଓର।
ସିଓର। କିନ୍ତୁ ଏଇଟା ବୁଝିପାରୁନାହାନ୍ତି ଦର୍ଶକ ବନ୍ଧୁମାନେ।
ଏକ ନମ୍ବର ଜାଗାକୁ ଯିବାଟା ବଡ଼ କଥା ନୁହଁ, ଏକ ନମ୍ବର ବାଲାଙ୍କ ସହିତ ଫାଇଟ୍ଟା କରିବା ହେଉଛି ବଡ଼ କଥା। ଯାତ୍ରା ତ କରିବ, ସେଇମାନଙ୍କ ସାଙ୍ଗେ ଯାତ୍ରା କରିବ, ସେମାନଙ୍କଠୁ ଶିଖିବ, ସେମାନଙ୍କଠୁ ବୁଝିବ, ସେମାନଙ୍କଠୁ ଜାଣିବ, ଭଲ ମନ୍ଦ ତାଙ୍କ ସାଙ୍ଗରେ ଟକରା ଟକରି ହେବ, ସେଟା।
ଆକ୍ଚୁଆଲି
ନନା, କୋଉ ନାଟକରେ ତ ଅଫ୍ ନାହିଁ କହୁଛ।
ନାଇଁ।
କେମିତି ଫ୍ୟାମିଲି ଟାଇମ୍ କେମିତି ଦଉଛ?
ବହୁତ କଷ୍ଟ, ବହୁତ କଷ୍ଟ। ମୋ ସ୍ତ୍ରୀ ଭଗବାନ ତାକୁ ଏମିତି ଦେଇଛନ୍ତି ଯେ ସେ ମୋତେ ମାନେ କେବେ ଦିନେ ବି ଅବଜେକ୍ସନ୍ କରିନି ସେ ବାବଦରେ, ତୁମେ କାହିଁକି ଆସୁନ, କାହିଁକି ମୋତେ ଟାଇମ୍ ଦେଉନ, ଅମୁକ କରୁନ, ସମୁକ କରୁନ। ଆଜିକାଲି ସୋସାଇଟିରେ ଯାହା ଚାଲିଛି।
କି ଭାଉଜ ବି ଆସିକି ବେଶୀ ସମୟ ରୁହନ୍ତି ନା, ପ୍ରାୟ ସମୟ ଏଠି ରୁହନ୍ତି ପାର୍ଟିରେ, ସେ ଜାଣି ଯାଇଛନ୍ତି।
ନାଇଁ, କେବେ ଆସିନାହାନ୍ତି ସେ ରହିବାକୁ। ମୁଁ ତାଙ୍କୁ ପସନ୍ଦ କରିନି, କେବେ ତାଙ୍କୁ ଆଣି ନାହିଁ।
ଆସିନାହାନ୍ତି?
ନା, ମୁଁ କହିଲେ ମୋତେ ସେ ମନା କରନ୍ତି। ତେଣୁ ଭଗବାନ ତାଙ୍କୁ ଦେଇଛନ୍ତି, ସେ ବି ବାଲାନ୍ସ କରି ରହିଯାଇଛନ୍ତି। ଆଉ ବହୁତ ବି ଆଡ଼ଜଷ୍ଟ କରୁଛନ୍ତି, ବହୁତ ଆଡ଼ଜଷ୍ଟ କରୁଛନ୍ତି। ତେଣୁ ମୁଁ କହେ ସବୁଦିନ ଯେ ମୋ ସ୍ତ୍ରୀକୁ ଭଗବାନ ଦେଇଛନ୍ତି ବୋଲି ମୁଁ ଆଜି ଶାନ୍ତିରେ ଯାତ୍ରା କରୁଛି। ନହେଲେ ମୁଁ ଯେଉଁ ତମ ଘର ପାଖରେ।
ଶ୍ୱଶୁର ଘର କୋଉଠି? କୋଉଠି ବା?
ଅଡ଼ଶପୁର ଏରଞ୍ଚ।
ଅଡ଼ଶପୁର?
ନିଆଳି ଅଡ଼ଶପୁର ଏରଞ୍ଚ।
କାହିଁ କାଳିଜାଇ। ଶ୍ୱଶୁର ଘର ଜିନ୍ଦାବାଦ। ତମେ ଆଗ ଶ୍ୱଶୁର ଘରକୁ ଯାଉଥିବ ବୋଧେ?
ନାଇଁ, ଶ୍ୱଶୁରକୁ ଯାଇନି। ସେ ପୁରା କହିଲେ ଆଉ ଈଶ୍ୱର ଜୋର ଦେଲେ ମୁଁ ଆଉ ଆଗୁଆ ଶ୍ୱଶୁର ଘର କେମିତି କରିବି, ନହେଲେ ସେମିତି
ଆଚ୍ଛା, ଯାତ୍ରା ଜୀବନ ଭିତରେ ଦୁଇଟି ଅନୁଷ୍ଠାନ ଯିଏକି ମାନେ ଧୋକା ଦେଇଛି ଯାତ୍ରା ଜୀବନକୁ। ଗୋଟେ ହେଉଛି ଓଁ ଶ୍ରୀ ଗଣନାଟ୍ୟ ଅଧାରୁ ବନ୍ଦ ହେଲା, ଆଉ ତାପରେ ହେଉଛି ଯାତ୍ରା କଳା ମନ୍ଦିର, ଦୁଇଟାଙ୍କ ଅଧାରୁ ବନ୍ଦ ହେଲା। ସେଇ ମାନେ ତାରି ଭିତରେ କ'ଣ ରହିଛି ଅନୁଭୂତି?
ହଁ, ଓ ବହୁତ ଦୁଃଖଦ ଅନୁଭୂତି ସିଏ, ବହୁତ ଦୁଃଖଦ ଅନୁଭୂତି। କିନ୍ତୁ ମୋ ପାଇଁ challenge. Failure is the pillar of success. ଆମେ ଫେଲ୍ ହେବା କିଛି ଇଏ ଅସୁବିଧା ନାହିଁ, ଫେଲ୍ ହେବାନି ହେବ କେମିତି? କିନ୍ତୁ ମୁଁ ଯେଉଁ ସରଳ ବିଶ୍ୱାସୀ, ସେମାନଙ୍କୁ କରିଯାଏ, ଯେଉଁ ସାଙ୍ଗେ ସାଙ୍ଗେ ପଳେଇଯାଏ, ସବୁ ଯାଇ ମାନେ ତାଙ୍କ କଥାରେ ଭଳିଯାଏ। କିନ୍ତୁ ସେଠି ଗଲା ପରେ ଯେଉଁ ହଇରାଣ ହୁଏ, ଭାରି କଷ୍ଟ ଦିଏ ମୋତେ। ଆଉ କଷ୍ଟ ବି ପାଇଛି। ସେଟା କଷ୍ଟ ନୁହଁ, ସେଟା ହେଉଛି ମୋ ପାଇଁ ଗୋଟେ ପନିସମେଣ୍ଟ। ମଣିଷ ଜୀବନରେ ଯଦି ଧୈର୍ଯ୍ୟ ନାହିଁ, ଯଦି ପେସେନ୍ସ ନାହିଁ, କିଏ କରେ ଏମିତି ଭୁଲ ଠିକ୍ ଭଲ ମନ୍ଦ ସବୁଠି ଲାଗି ରହିଛି। ମୁଁ ଗୋଟେ ଏମିତି ପିଲା ଯେ ମୋର ଯଦି ଟିକେ କ'ଣ ଟିକେ ଏପଟ ସେପଟ ହେଲା, ମୁଁ ଟୋଟାଲ ଛାଡ଼ି ଦେଇକି ପଳେଇ ଆସିଲି।
ଯୋଉ ତ ଡରିଗଲ, ସେଠି ତ ହାରିଗଲ ଆଉ।
ନିଶ୍ଚିତ।
ନିଶ୍ଚିନ୍ତ।
ତାମାନେ ଯେ ଆମେ ଯେଉଁଠି ଏଇଠି ଅଛୁ ଯେ ଚଳିବା, ଏଠୁ ଘରକୁ ଗଲା ପରେ ଚଳିପାରିବା ନା, ସେ କନଫିଡେନ୍ସ କିନ୍ତୁ ମନ ଭିତରେ ଅଛି, ଯେଉଁଠି ରହିବା ଭଲ ରହିବ।
କାହିଁକି ନା ତୁଳସୀରୁ ଯେତେବେଳେ ଛାଡ଼ିଲେ, ସେତେବେଳେ ଓଁ ଶ୍ରୀରେ ବି ମୁଖ୍ୟ ନାୟକ ହିସାବରେ ଯାଇଥିଲେ ଆଉ ସୁରେଶ ପଣ୍ଡାଙ୍କ ଜାଗାରେ ହିଁ ଯାଇଥିଲେ। ଆଉ ସେତେବେଳେ ତା ପୂର୍ବରୁ ମଧ୍ୟ ସୁରେଶ ପଣ୍ଡାଙ୍କ ଜାଗାରେ ମଧ୍ୟ, ସୁରେଶ ପଣ୍ଡାଙ୍କ ଅଫ୍ ନାଟକରେ ମଧ୍ୟ ମୁଖ୍ୟ ନାୟକରେ ହିଁ ଅଭିନୟ କରିଥିଲେ। ଆଉ ପର୍ଟିକୁଲାର ଗୋଟିଏ ନାଟକରେ ବି ଅଭିନୟ କରୁଥିଲେ, ବଳତ୍କାର ନାଟକ, ସେତେବେଳେ ସୁରେଶ ନନାଙ୍କ ଜାଗାରେ ମଧ୍ୟ କରିଥିଲେ। ଦ୍ୱିତୀୟ ସୁରେଶ ପଣ୍ଡା ବୋଲି କୁହାଯାଏ ଆମର ଆପଣଙ୍କୁ, ଜିତୁ ନନାଙ୍କୁ।
ସେ ଏକଦମ ମୋ ଭଗବାନ, ତାଙ୍କୁ ସେ ହେଉଛନ୍ତି ମୋ ଆଦର୍ଶ। ମୁଁ ତାଙ୍କୁ ଦେଖିକି ଯାତ୍ରା ପାର୍ଟି ଆସିଛି। ସୁରେଶ ନନାଙ୍କୁ ମୁଁ ମୋ ଏକଦମ ପୁରା ସିଏ ମୋ ଗୁରୁ ଦ୍ରୋଣାଚାର୍ଯ୍ୟ, ମୁଁ ହେଉଛି ଏକଲବ୍ୟ। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କୁ ମୁଁ ବାୟୋଗ୍ରାଫି କରେ ମୋ ମୁଣ୍ଡ ଭିତରେ। ସେ ବଡ଼ ଲାଇନ୍, ସେ ଲାଇନ୍ ଯେତେ ଜଣ ଅଛନ୍ତି, କିନ୍ତୁ ସମସ୍ତେ ନମସ୍ତେ, ସମସ୍ତେ ଗୁରୁ। ତାଙ୍କ ସୁରେଶ ନନା କାମ କରିବା ଭାରି କଷ୍ଟ। ତଥାପି ତାଙ୍କ ସୁରେଶ ନନାଙ୍କ ଆଶୀର୍ବାଦରେ ଗୋଟେ ନାଟକରେ ପାଠ କରିଥିଲି, ଥିଲା ଏସିପି ଅର୍ଜୁନ ଆନ୍ଥୋନି। ଆନ୍ଥୋନି, ଅର୍ଜୁନ ଆନ୍ଥୋନି, ସଂକ୍ରାନ୍ତିରେ ଜନ୍ମ ହେଇଛି, ରାଶି ମୋର ସିଂହ, ବାଘ ଭଳି ବଞ୍ଚେ, ନିଜ ଶିକାର ନିଜେ କରେ, ଆନ୍ଥୋନି। ମୋତେ ଭଗବାନ ମୋତେ ସେ ଆଶୀର୍ବାଦ ଥିଲା ବୋଧେ, ନନାଙ୍କର ସେ ନାଟକରୁ ଅଫ୍ ନେଇକି ମୁଁ ତାଙ୍କୁ ବାରମ୍ବାର ଦେଖୁଥିଲି ବୋଲି ସମୟ ଆସିଲା, ନନାଙ୍କ ଜାଗାରେ ମୋତେ ଠିଆ ହେବାକୁ ପଡ଼ିଲା। That two ଅଗ୍ନି ପରୀକ୍ଷା ଥିଲା, ସେ ପୁଣି ବେତନଟି ପେଣ୍ଡାଲ, ଡବଲ ଶୋ ଯାତ୍ରା, ଗୋଟେ ଶୋ ନନା କଲେ, ସେକେଣ୍ଡ ଶୋ ମୋତେ କରିବାକୁ ପଡ଼ିଲା। ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ରେଙ୍ଗାଲି।
ମୁଁ ତୁମକୁ 72 ଘଣ୍ଟା ସମୟ ଦେଲି ଡିଏସ୍ପି। ଏଇ 72 ଘଣ୍ଟା ଭିତରେ ଯେମିତି ବାବା ସିଂ ହାତରେ ହ୍ୟାଣ୍ଡକଫ୍ ପଡ଼ିଥିବାର ମୁଁ ଦେଖେ। କିନ୍ତୁ ସାର୍, ନଥିଙ୍ଗ ଏଲ୍ସ। ତମେ ଏଇ 10 ମିନିଟ୍ ଭିତରେ ବାବା ସିଂ ବଙ୍ଗଲୋକୁ ଯାଅ with five platoon police and arrest that hardened criminal. କିନ୍ତୁ ସାର୍, କିଛି କ୍ଲୁ ବା ଏଭିଡେନ୍ସ ନଥାଏ। What do mean by that? What do mean by that? Clue, evidence? DSP Danpat, ମୁଁ ଏ ସହରରେ ମାତ୍ର କେଇଟା ସମୟ ପାଦ ଦେଇଛି କି ନାହିଁ, ଏ ସହର ବିଷୟରେ ମୁଁ ଡିଟେଲ୍ସ ଡାଟା କଲେକ୍ସନ୍ କରିସାରିଲିଣି। ଅଥଚ ତମେ ଏଇଠି ରହୁଛ, ସେଇମାନଙ୍କ ସାଙ୍ଗରେ ଚଳୁଛ, ତାପରେ ପୁଣି କ୍ଲୁ ଏଭିଡେନ୍ସ ଖୋଜୁଛ। ହଁ ଡିଏସ୍ପି ଦଣ୍ଡପାଟ, ପୋଲିସ ଚାକିରିଟା କେବଳ ସରକାରଙ୍କୁ ସାଲ୍ୟୁଟ୍ ମାରି ସାଲାରୀ ନେବା ପାଇଁ ନୁହଁ। ଗୋଟେ ଭଲ ଅଫିସର ନ ହେଇପାରିଲ ନାହିଁ, ଅନ୍ତତଃ ଗୋଟେ ଭଲ ମଣିଷ ହୋଇ ଏ ସମାଜ ପାଇଁ କିଛି କର। Make yourself a good man. କିନ୍ତୁ ସାର୍, କେମିତି? ଆମର ଘର ଅଛି, ସଂସାର ଅଛି, ପରିବାର ଅଛି, ସବୁ ଛାଡ଼ି ଜାଣି ଶୁଣି ଆମେ ନିଆଁ ମଝିକି ଡେଇଁ ପଡ଼ିବୁ କେମିତି ସାର୍? ହଁ ଡିଏସ୍ପି, ତୁମ ପାଖରୁ ଏ କଥା ଶୁଣି ସାରିବା ପରେ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହେଉଛି। କାହିଁକି ନା ଭଗବାନ ତାଙ୍କର ସୁନ୍ଦର ସୃଷ୍ଟିରେ ଅନେକ ପ୍ରକାର ଜୀବଜନ୍ତୁ ତିଆରି କରିଛନ୍ତି। ବାଘ ତିଆରି କରିଛନ୍ତି, ଛେଳି ବି ତିଆରି କରିଛନ୍ତି। କିନ୍ତୁ ଛେଳି ଘାସ ପତ୍ର ଖାଇ ବଞ୍ଚୁଛି, ଆଉ ବାଘ ସେଇ ଛେଳିକି ହିଁ ଶିକାର କରି ବଞ୍ଚୁଛି। କାଇଁ ଭଗବାନ ଚାହିଁଥିଲେ ବାଘକୁ ତ ଘାସ ପତ୍ର ଖୁଆଇ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ସେ ସେୟା କଲେନି କାହିଁକି? କାହିଁକି ନା ବାଘ ବାଘ, ଛେଳି ଛେଳି। ଠିକ୍ ସେମିତି ବାଘ ହେଇ ବଞ୍ଚିବାକୁ ଚେଷ୍ଟା କର ମିଷ୍ଟର ଡିଏସ୍ପି। ତା ନହେଲେ ଏ ସମାଜର ଅନେକ ଦୁଷ୍ଟ ଜୀବ ଅଛନ୍ତି, ସେମାନେ ତୁମକୁ ଧରି ନେଇ ତୁମ ଗୋଡ଼ ଦୁଇଟା ଉପରେ ବାନ୍ଧି ମୁଣ୍ଡକୁ ତଳକୁ କରି ଝୁଲେଇ ଦେବେ। Rascal, get lost, get lost, rascal.
ବୋପାଲୋ!
ଲୋ, ମୁଁ କ୍ୟାମେରା ଫ୍ୟାମେରା ଛାଡ଼ି ଯାଉଛି, ପଳେଇବି। କ'ଣ ମତେ କହିଲଣି ଗେଟ୍ ଲଷ୍ଟ?
ବହୁତ ଇମୋସନାଲ ହେଇଗଲେଣି।
ମତେ କହିଲ ନା dialogue କହୁଥିଲ?
ମାରି ପାରନ୍ତି ବାବା, ଏତେ ବର୍ଷର ନାଟକ ଡାଇଲଗ ମନେ ରଖିଛ ନନା।
କେମିତି ମନେ ରଖିଛ ତମେ? ଏଇଟା 10 ବର୍ଷ ତଳର ନାଟକ।
ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ତାହେଲେ ଶୁଣିଲେ ତ ଦର୍ଶକ ବନ୍ଧୁ, ଇମୋସନାଲ ନାୟକଙ୍କ ମୁହଁରୁ ଇମୋସନାଲ ଡାଇଲଗ।
ଜୀବନରେ ଅନେକ ନାଟକ ଅଭିନୟ କଲା ପରେ କୋଉ ନାଟକ ଆପଣଙ୍କୁ ପରିଚୟ ଦେଲା ଭଳିଆ ମନେ ହେଉଛି?
ଚାରି ଛକରେ ତିନି ଝିଅ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଚାରି ଛକରେ ତିନି ଝିଅ। ସେଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ବି ସୁଭାଷ ସାଇଙ୍କ ରୋଲ୍ ଥିଲା ନା, ସେଟା ବି କରିବା ଏତେ ସହଜ ନଥିଲା। ଆଉ ସେଟାକୁ କିନ୍ତୁ ଯାହା ହଉ, ସେଇ ଦର୍ଶକଙ୍କ ଆଶୀର୍ବାଦ ଆଉ ମୋର ମଧ୍ୟ ଅକ୍ଳାନ୍ତ ପରିଶ୍ରମ।
ଶେଷରେ ଯାତ୍ରାକୁ ଆସୁଥିବା ନୂଆ କଳାକାରମାନଙ୍କ ପାଇଁ କ'ଣ କହିବେ?
ଭକ୍ତି ସହ ପରିଶ୍ରମ। ଅନ୍ୟମାନଙ୍କୁ ଭକ୍ତି କରିବ, ସାନମାନଙ୍କୁ ସ୍ନେହ କରିବ, ତା ବାଦ ପରିଶ୍ରମ। ଖାଲି ସ୍ନେହ ଭକ୍ତି କରିଦେଲେ ସକ୍ସେସ୍ ହେଇଯିବନି କି ଖାଲି ପରିଶ୍ରମ କରିଦେଲେ ତୁମେ ସକ୍ସେସ୍ ହେଇଯିବନି। ସେଥିପାଇଁ
ସହ ପରିଶ୍ରମ କଲେ ଫଳ ପାଇବ।
ନିଶ୍ଚିତ। ବଡ଼ ବଡ଼
ଭକ୍ତି ସହ ପରିଶ୍ରମ କରି ଚାଲ, ଫଳ ତ ସବୁ ଦୋକାନରେ ମିଳୁଛି।
ଫଳ ତ କିନ୍ତୁ ମିଳିବ, ଅଳ୍ପ ତ ଦେବେ। ଉପରବାଲା ଅନେଇ ବଇଛି, ତମ ପରିଶ୍ରମର ଫଳ ଦେବା ପାଇଁ ଅନେଇ ବଇଛି। ଆଉ ଯଦି ନଦେଲା, ତାହେଲେ ସେଇଟା ତମ ଦୁର୍ଭାଗ୍ୟ ବୋଲି ଭାବି ନେବ। କୋଉଠି ହଁ, ମତେ କ'ଣ ଭଗବାନ କମ ବଡ଼ ଦଣ୍ଡ ଦେଇଛନ୍ତି?
କି ପୂର୍ବ ଜନ୍ମର ଅଭିଶାପ।
କଳାକାର ହବା କମ କଷ୍ଟ?
ମାନେ
କଳାକାର ହୁଅନ୍ତି ନାହିଁ, କଳାକାର ହୁଅନ୍ତି ନାହିଁ, ସବୁବେଳେ ଜନ୍ମ ନିଅନ୍ତି।
ମିଟୁ, ଭଗବାନ ମତେ ସବୁ ଦେଇଛନ୍ତି, ମୋ ଗଳା ରତ୍ନ ଟିକେ ନେଇଯାଇଛନ୍ତି।
ହଁ, ଯାହା କହିଲ।
ମୋ ଗଳା ରତ୍ନଟି ଯଦି ମତେ ଈଶ୍ୱର ଦେଇଥାନ୍ତେ ନା, ଦେବେ କେମିତି? ଜାଣି ଘୋଡ଼ାର ଶିଙ୍ଗ ନାହିଁ। ମୁଁ ଜାଣିଛି, ମୋତେ ଭଗବାନ ଦେଇଥିଲେ ନିଶ୍ଚୟ ଆମର ଜିତୁ ଭଲ ଯାଉଛି। ଭଗବାନଙ୍କ ଲୀଳା ସେ ଜିତୁ ସେମିତି ଥାଉ, ଯେଉଁ ଜାଗାରେ ସେ ଜାଗାରେ ଥାଉ। ମୁଁ ଦର୍ଶକ ବନ୍ଧୁଙ୍କ ପାଖରେ ଖୋଲିକି କହୁଛି, ମୁଁ କେଉଁ ଜାଗାକୁ ଯାଏ ସେଇଟା ବଡ଼ କଥା ନୁହଁ, କିନ୍ତୁ ବଡ଼ କଥା ହେଉଛି ସବୁ ଭଲ ଭଲ ଆର୍ଟିଷ୍ଟଙ୍କ ପାଖରେ ରହି କାମ କରିଛି। ଭଲ ଭଲ ଆର୍ଟିଷ୍ଟ ମାନେ ସବୁ ସମସ୍ତେ ପ୍ରାୟ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯାତ୍ରା ପାର୍ଟିରେ ମୋ ରୁମମେଟ୍ ହେଉଛନ୍ତି ସବୁ ଭିଲିଆନ୍ ମାନେ। ମହେନ୍ଦ୍ର ଭାଇନା ଜଣେ ରୁମମେଟ୍, ସଞ୍ଜୟ ଭାଇ ଜଣେ ରୁମମେଟ୍, ଆଉ ନିରଜ ସ୍ୱାଇଁ ଜଣେ ରୁମମେଟ୍। ମାନେ ସବୁ ଭଲ ଭଲ ର୍ୟାଙ୍କର। ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ ସବୁ ଯେଉଁ ରେପୁଟେଡ଼ ହିରୋମାନଙ୍କର ସବଷ୍ଟିଚ୍ୟୁଟ୍ରେ କାମ କରିଛି, ତାଙ୍କ ସାଙ୍ଗରେ କାମ କରିଛି।
ଅଫସୋସ ରହିଯାଇଛି କାହା ସାଙ୍ଗରେ ଅଭିନୟ କରିବାର?
ସେ ଅଫସୋସ ରହିଯାଇଛି ମନ୍ଦାକିନୀ ଅପା, ଆମର ପ୍ରତାପ ଭାଇ, ଏମାନେ ହେଉଛନ୍ତି ଟିକେ ଇଏ ନହେଲେ ଆଉ ତ
ଛେଚି ପକେଇବି ଯେ ଏକାଥରେ ଯାତ୍ରା ପାର୍ଟି ଛାଡ଼ି ଘରକୁ ପଳେଇବ। ତମେ ବା ପ୍ରଥମେ ଅଭିନୟ କଲ ବନ୍ଦି ଆମେ ଗାନ୍ଧୀ ଛକରେ ମନ୍ଦାକିନୀ ଅପା ସାଙ୍ଗରେ।
ହେଲେ କ'ଣ ଲାଭ? ସେତେବେଳେ ମୁଁ ଗୋଟେ ଗୋଟେ ସିନ୍ କରୁଥିଲି, ନୂଆ କିଛି କରୁନଥିଲି।
ଷ୍ଟାଣ୍ଡିଂ କରିନଥିଲେ ଆଉ, ସେଇ କଥା କହୁଛନ୍ତି, ହଁ।
କିନ୍ତୁ ବର୍ତ୍ତମାନ କାମ ଶିଖିଲା ପରେ, କାମ ଜାଣିଲା ପରେ ମନ୍ଦାକିନୀ
ଏବେ ତାଙ୍କର କିଛି ନନା କହିବା କଥା ଯେ ଏବେ ତାଙ୍କର କି ଗୋଟେ ଜଲଭା ହେଇଯାଇଛି, ସେ ଜଲଭାଟା
ନାଇଁ, କାହା ସହିତ ଟୋଟାଲ ମାନେ ଖାଲି ଦେଖା ହେଇଛି କିନ୍ତୁ ଯାତ୍ରା ପାର୍ଟିରେ ରହିନାହାନ୍ତି, ଅଫସୋସ ରହିଛି ଯେ ତାଙ୍କରି ସହିତ ମୁଁ ଯେମିତି ହେଲେ ଗୋଟାଏ ବର୍ଷ କାଟିବି।
ପ୍ରତାପ ଭାଇ, ପ୍ରତାପ ଭାଇ।
ପ୍ରତାପ
ପ୍ରତାପ ଭାଇଙ୍କୁ ଏକଦମ ବହୁତ ନମସ୍କାର ତାଙ୍କୁ। ମୁଁ ତାଙ୍କୁ ଦେଖିପାରେନି, କିନ୍ତୁ ତାଙ୍କ କଥା ଶୁଣିକି ମୁଁ ବିମୋହିତ ହେଇଯାଏ। କି ସୁନ୍ଦର କଥା ସେ କହନ୍ତି, କି ସୁନ୍ଦର ଇଏ କରନ୍ତି, ମାନେ ହଲୁ ନଥିବ, ଅଭିନୟ ଚାଲିଥିବ। ଆମ ସୁରେଶ ନନା କ'ଣ ପୁରା ଏକଦମ ପୁରା ନନାଙ୍କର ଆରେ ବାବା, ସେତିକି ଏକଦମ ପୁରା ମଜିକି ରୁହନ୍ତି, ପୁରା ଏକଦମ ପୁରା ମାନେ ଘୁମେଉଥିବା ଲୋକ ଉଠି ଯାଆନ୍ତି ତାଙ୍କ ରଡ଼ିରେ, କିନ୍ତୁ ପ୍ରତାପ ଭାଇ ଚୁପ୍ ଚୁପ୍ କରି ଲୋକଙ୍କୁ ଶୁଆଇ ଦିଅନ୍ତି।
କଥା କଥାକେ ଅଭିନୟ।
କିନ୍ତୁ ତାଳି ମାରିଲେ ପୁଣି ସେ ଦର୍ଶକ ଉଠନ୍ତି। ବହୁତ ସୁନ୍ଦର ଲାଗେ ତାଙ୍କର। ସେମାନେ ମିଟୁ, ମୁଁ କାହାକୁ ଜଣଙ୍କୁ ବି କହିବିନି, ସମସ୍ତେ ନମସ୍କାର। ବାପି ନନା କ'ଣ କମ୍ ବଡ଼ ଅଭିନେତା ନା ସୁଭାଷ ଭାଇ ନା କମ୍ ବଡ଼ ଅଭିନେତା ନା ବିନୋଦ ଭାଇ କୁହନ୍ତୁ, ତାଙ୍କ ଷ୍ଟାଇଲ୍, ତାଙ୍କ ଆକ୍ସନ୍, ତାଙ୍କ ଇମୋସନ୍, ନାଇଁ ସେମାନେ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ସେମାନେ ଯାଆନ୍ତୁ, ଅବସର ନିଅନ୍ତୁ, ଆମକୁ ତ ଆଜି ନହେଲେ କାଲି ବି ମିଳିବ ସେ ଜାଗା। ତା ପୂର୍ବରୁ ଯଦି ଆମେ ଯାତ୍ରାରୁ ସନ୍ନ୍ୟାସ ନେଇଯାଇଥିବା ଭଲ କଥା, ନା ଯଦି ରହିବା ନିଶ୍ଚିତ ତାଙ୍କ ଜାଗାରେ କୋଉଠି ନା କୋଉଠି କାମ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।